ନମସ୍କାର। ୟୁଟ୍ୟୁବ୍ର ବୀରକଳିଙ୍ଗ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ ଏ ଅଧ୍ୟାୟର ବିଷୟବସ୍ତୁ ହେଉଛି ବୀର କଳିଙ୍ଗ। ପ୍ରାଚୀନ କଳିଙ୍ଗବାସୀ କିଭଳି ବୀରତ୍ୱର ଗାଥା ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ସେ ସମ୍ପର୍କରେ ଆଜି ଆମେମାନେ ଆଲୋଚନା କରିବା। ଆଜି ଯେଉଁ ବୀର ପୁରୁଷଙ୍କ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ, ସେ ହେଉଛନ୍ତି ଭାରତବର୍ଷର ଜଣେ ଦିଗ୍ବିଜୟୀ ସମ୍ରାଟ, ମହାନ ଶାସକ ଖାରବେଳ। ଆଜି ଖାରବେଳଙ୍କର ଜୀବନ କାହାଣୀ ଆମ ପାଖରେ ଯେତିକି ତଥ୍ୟ ମହଜୁଦ ରହିଛି, ତାକୁ ଆଧାର କରି ଆମେ ଅତି ସଂକ୍ଷେପରେ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛୁ। ଥରେ ସର୍ବଭାରତୀୟ ସ୍ତରରେ ଐତିହାସିକମାନଙ୍କର ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଥାଏ। ପଣ୍ଡିତ ନେହେରୁ ସେଠାରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥାଆନ୍ତି। ଏତିକିବେଳେ ପଣ୍ଡିତ ନେହେରୁ ହଠାତ୍ ଐତିହାସିକମାନଙ୍କୁ ପୁଚ୍ଛା କଲେ, ଆପଣମାନେ ଭାରତବର୍ଷ ଶିଳାଲିପିକୁ ଜାଣିଛନ୍ତି କି? ଐତିହାସିକମାନେ ଏକ ସ୍ୱରରେ ଉତ୍ତର ଦେଲେ, ହଁ, ଆମେ ଜାଣିଛୁ। ପଣ୍ଡିତ ନେହେରୁ ପୁଚ୍ଛା କଲେ, ସେଇ ଶିଳାଲେଖଟିକୁ ଆପଣ କେଉଁ ନାମରେ ଜାଣନ୍ତି? ଐତିହାସିକମାନେ କହିଲେ, ଏହା ହେଉଛି ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖକୁ ଭାରତବର୍ଷ ଶିଳାଲେଖ ବୋଲି ଏଇଥିପାଇଁ କୁହାଯାଏ, କାରଣ ଏଯାବତ୍ ଯେତେ ଶିଳାଲେଖ ଆବିଷ୍କୃତ ହୋଇଛି, ସେ ସମସ୍ତ ଶିଳାଲେଖଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ହାତୀଗୁମ୍ଫା ଶିଳାଲେଖରେ ଭାରତବର୍ଷ ଶବ୍ଦକୁ ଉତ୍କୀର୍ଣ୍ଣ କରାଯାଇଥିଲା। ସେଇଥିପାଇଁ ଏ ଶିଳାଲେଖକୁ ଭାରତବର୍ଷ ଶିଳାଲେଖ ବୋଲି କୁହାଯାଏ। ଏହି ଶିଳାଲେଖଟି ପାଲି ଭାଷାରେ ବ୍ରାହ୍ମୀ ଲିପିରେ ଖୋଦନ କରାଯାଇଛି। ଏହା 17 ଧାଡ଼ି ବିଶିଷ୍ଟ ଏବଂ ଏଥିରେ ସମ୍ରାଟ ଖାରବେଳଙ୍କର 13 ବର୍ଷର ରାଜତ୍ୱ ସମ୍ପର୍କିତ ସୂଚନା ଆମ୍ଭମାନଙ୍କୁ ମିଳିଥାଏ। ସୁଧୀବୃନ୍ଦ, ପ୍ରାଚୀନ ଭାରତବର୍ଷରେ ଦୁଇ ଜଣ ମହାନ ସାମରିକ କୀର୍ତ୍ତିବାନ ପୁରୁଷ ପୁଙ୍ଗବ ରାଜଚକ୍ରବର୍ତ୍ତୀ ସମ୍ରାଟ ଜନ୍ମ ନେଇଥିଲେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ମହାମେଘବାହନ କଳିଙ୍ଗାଧିପତି ଖାରବେଳ ଏବଂ ଆଉ ଜଣେ ହେଉଛନ୍ତି ଗୁପ୍ତ ଯୁଗର ସେଇ ପ୍ରସିଦ୍ଧ ଶାସକ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ଯେଉଁଭଳି ସମୁଦ୍ରଗୁପ୍ତଙ୍କର ଦିଗ୍ବିଜୟର କାହାଣୀ ବିସ୍ତୃତ ଭାବରେ ବର୍ଣ୍ଣନା କରିଥାଏ, ଠିକ୍ ସେଇଭଳି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ସମ୍ରାଟ ଖାରବେଳଙ୍କର ଦିଗ୍ବିଜୟର କାହାଣୀ ବିସ୍ତୃତ ଭାବରେ ବର୍ଣ୍ଣନା କରିଥାଏ। ଆଜି ସେଇ ମହାମହିମ ସମ୍ରାଟ ଖାରବେଳଙ୍କ ସମ୍ପର୍କରେ ଆମେ ଦୁଇ ପଦ ଆଲୋଚନା କରିବା। ସମ୍ରାଟ ଖାରବେଳ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ ଏବଂ ସେ ଥିଲେ କଳିଙ୍ଗର ରାଜଚକ୍ରବର୍ତ୍ତୀ ସମ୍ରାଟ। ଚେଦି ରାଜବଂଶରେ ଜନ୍ମଗ୍ରହଣ କରିଥିବା ସମ୍ରାଟ ଖାରବେଳଙ୍କର ଜେଜେବାପା ମହାମେଘବାହନ ନାମରେ ପରିଚିତ ଥିଲେ ଏବଂ ସେ କଳିଙ୍ଗକୁ ମଗଧର ଆଧିପତ୍ୟରୁ ମୁକ୍ତ କରିଥିଲେ। ଖାରବେଳ ନିଜେ ମଧ୍ୟ ମହାମେଘବାହନ ଉପାଧି ଧାରଣ କରିଥିଲେ। ମେଘ ଶବ୍ଦର ଅର୍ଥ ହେଉଛି ହାତୀ। ଏକ ବିଶାଳ ହସ୍ତି ପୃଷ୍ଠରେ ବିରାଜମାନ କରୁଥିବାରୁ ସେ ମହାମେଘବାହନ ନାମରେ ପରିଚିତ ଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଯୁଗେ ଯୁଗେ ଓଡ଼ିଶାର ଶାସକମାନେ ନିଜକୁ ଗଜପତି ବୋଲି ଘୋଷଣା କରିଅଛନ୍ତି। ଏକ ବିଶାଳ ଗଜ ଉପରେ ଓଡ଼ିଶାର ଶାସକମାନେ ଯିବା ଆସିବା କରୁଥିବାରୁ ସେମାନେ ଗଜପତି ନାମ ଧାରଣ କରିଥାନ୍ତି, ଅଥବା ସେମାନଙ୍କର ଗଜବାହିନୀ ସମଗ୍ର ଭାରତବର୍ଷରେ ଆତଙ୍କ ସୃଷ୍ଟି କରୁଥିବାରୁ ସେମାନେ ନିଜକୁ ଗଜପତି ନାମରେ ନାମିତ କରିଅଛନ୍ତି। ଠିକ୍ ସେଇଭଳି ଖାରବେଳଙ୍କର ବିଶାଳ ହସ୍ତି ବାହିନୀ ଶତ୍ରୁପକ୍ଷଙ୍କ ମନ ଭିତରେ ଯେଉଁଭଳି ଆତଙ୍କ ସୃଷ୍ଟି କରିବାକୁ କ୍ଷମ ହେଇଥିଲା, ସେଇଥିପାଇଁ ବୋଧହୁଏ ସେ ମହାମେଘବାହନ ନାମରେ ମଧ୍ୟ ପରିଚିତ ଥିଲେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବିପୁଳ ପରିମାଣରେ କଳା ହସ୍ତି ଦେଖାଯାଉଥିଲେ। ବିଶେଷ କରି ଚନ୍ଦକା ଜଙ୍ଗଲର ଏଥିପାଇଁ ପ୍ରସିଦ୍ଧି ଥିଲା ଏବଂ ଚନ୍ଦକାର ଏଇ ଯେଉଁ କଳା ହସ୍ତି ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ଯୁଦ୍ଧ ହସ୍ତି ଭାବରେ ପରିଚିତ ଥିଲେ। ତେଣୁ କଳିଙ୍ଗର ଯେଉଁ ଚତୁରଙ୍ଗ ବାହିନୀ ଭିତରେ ହସ୍ତି ବାହିନୀ ରହିଥିଲା, ସେ ହସ୍ତି ବାହିନୀ ସମଗ୍ର ଭାରତବର୍ଷରେ ଏଭଳି ଆତଙ୍କ ସୃଷ୍ଟି କରିବାକୁ କ୍ଷମ ହୋଇପାରୁଥିଲା, ଯେଉଁଥିପାଇଁ ଇତିହାସରେ କଳିଙ୍ଗର ବା ଓଡ଼ିଶାର ବା ଉତ୍କଳର ଶାସକମାନେ ନିଜକୁ କେତେବେଳେ ଗଜପତି ତ କେତେବେଳେ ମହାମେଘବାହନ ନାମରେ ପରିଚିତ କରାଇଅଛନ୍ତି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ ଯେ ସମ୍ରାଟ ଖାରବେଳଙ୍କର ଜୀବନ କାହାଣୀକୁ ଜାଣିବା ପାଇଁ ଏକ କ୍ଷୁଦ୍ର ପୁସ୍ତକ ମଧ୍ୟ ଆମମାନଙ୍କ ହାତରେ ସମ୍ରାଟ ଖାରବେଳଙ୍କ ସମ୍ପର୍କରେ ସୂଚନା ମିଳେ। ଜଣେ ପ୍ରାଚୀନ କବିଙ୍କ ଲିଖିତ ଧନପାଳଙ୍କର ତିଳକ ମଞ୍ଜରୀ ଗ୍ରନ୍ଥରୁ। ଏହି ତିଳକ ମଞ୍ଜରୀ ଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ମେଘବାହନ ନାମକ ଜଣେ ଜୈନ ରାଜା ଅପରାଜିତା ମନ୍ତ୍ରରେ ଅତ୍ୟନ୍ତ ଶକ୍ତିଶାଳୀ ଜଣେ ସନ୍ତାନଙ୍କର ଜନକ ହୋଇପାରିଥିଲେ। ଏହି ସନ୍ତାନ ଜନକ ଅଷ୍ଟବିଦ୍ୟା ମନ୍ତ୍ର ସାଧନ ପୂର୍ବକ ବିଦ୍ୟା ନରେନ୍ଦ୍ର ଉପାଧି ଧାରଣ କରିଥିଲେ। ଅନୁମାନ କରାଯାଏ ଯେ ଖାରବେଳଙ୍କର ପିତା ଚୈତରାଜ ଏହି ବିଦ୍ୟା ନରେନ୍ଦ୍ର ଉପାଧିଧାରୀ ମହାନ ଶାସକ ଥିଲେ। ଏଇଭଳି ଏକ ମହାନ ପରିବାରରେ ଖାରବେଳଙ୍କର ଜନ୍ମ। ଜେଜେ ବାପା ହେଉଛନ୍ତି ମହାମେଘବାହନ ଏବଂ ବାପା ହେଉଛନ୍ତି ଚୈତରାଜ। ବର୍ତ୍ତମାନ ଆମେ ଯିବା ଖାରବେଳଙ୍କର ଜୀବନ କାହାଣୀ ନିକଟକୁ। ଖାରବେଳଙ୍କର ଜୀବନ କାହାଣୀ ଜଣେ ବିଜୟୀ ବୀରଙ୍କର ଜୀବନ କାହାଣୀ। ହାତୀଗୁମ୍ଫା ଶିଳାଲେଖ ତାର ବିସ୍ତୃତ ବିବରଣୀ ଆମ୍ଭମାନଙ୍କୁ ପ୍ରଦାନ କରିଥାଏ। ଏହି ପିଙ୍ଗଳ ବର୍ଣ୍ଣଧାରୀ ରୂପବାନ ତଥା ଶକ୍ତିଶାଳୀ ରାଜପୁରୁଷ ସିଂହଙ୍କ ସମ୍ପର୍କରେ ଶିଳାଲେଖଟି ଯାହା ଯାହା କହେ ତାର କିୟଦଂଶ ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଅଛି। ଖାରବେଳଙ୍କୁ ଯେତେବେଳେ ମାତ୍ର 24 ବର୍ଷ ବୟସ, ସେତେବେଳେ ତାଙ୍କର ପିତାଙ୍କର ଦେହାନ୍ତ ହୁଅନ୍ତେ ସେ ସିଂହାସନାରୂଢ଼ ହେଲେ ଏବଂ ସର୍ବପ୍ରଥମେ ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରୀର ପୁନର୍ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ଦ୍ୱିତୀୟ ବର୍ଷରୁ ସେ ଆରମ୍ଭ କଲେ ତାଙ୍କର ରାଜ୍ୟ ଜୟ କରିବାର ଅଭିଯାନ। ପ୍ରଥମେ ତାଙ୍କର ଚତୁରଙ୍ଗ ବାହିନୀକୁ ଧରି ସେ ଦାକ୍ଷିଣାତ୍ୟକୁ ପ୍ରବେଶ କଲେ ଏବଂ ସାତବାହନ ଶାସକ ସାତକର୍ଣ୍ଣୀଙ୍କୁ ଯୁଦ୍ଧରେ ପରାସ୍ତ କରି ଅସିକ ନଗରୀକୁ ଆକ୍ରମଣ କରିଥିଲେ। ତତ୍ପରେ ରାଷ୍ଟ୍ରିକା ଓ ଭୋଜକମାନଙ୍କର ମିଳିତ ସେନାକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ଏବଂ ବାରମ୍ବାର ତାପରେ ମଗଧ ଆକ୍ରମଣ ଏବଂ ଲୁଣ୍ଠନ କରିବା ପାଇଁ ତାଙ୍କର ମନ ଭିତରେ ତୀବ୍ର ଆଗ୍ରହ ପ୍ରକାଶ ପାଇଥିଲା। କୋରଥଗିରି, ରାଜଗୃହ, ପାଟଳିପୁତ୍ର ଆଦିକୁ ସେ ଅଧିକାର କରିବା ସହ ଜନୈକ ଯବନ ରାଜାଙ୍କ କବଳରୁ ମଥୁରା ନଗରୀକୁ ରକ୍ଷା କରିବା ପାଇଁ ସେ ସେଦିନ ମଥୁରା ଆଡ଼କୁ ଧାବମାନ ହେଇଥିଲେ ଏବଂ ଏହି ଯବନମାନଙ୍କ କବଳରୁ ମଥୁରା ନଗରୀକୁ ମୁକ୍ତ କରି ସେ ପୁଣି ରାଜଧାନୀ କଳିଙ୍ଗ ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଜୟର ସ୍ମାରକୀ ସ୍ୱରୂପ ସେଥର ସେ ରାଜଧାନୀ କଳିଙ୍ଗ ନଗରୀରେ ବୈଦୁର୍ଯ୍ୟମଣିଯୁକ୍ତ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ତତ୍ପରେ ସେ ପୁଣି ଦକ୍ଷିଣ ଦିଗକୁ ଦୃଷ୍ଟି ନିକ୍ଷେପ କଲେ। ଚେର, ଚୋଳ, ପାଣ୍ଡ୍ୟ, ସତ୍ୟପୁତ୍ର, କେରଳ ପୁତ୍ର, ତାମ୍ରପର୍ଣ୍ଣି ପ୍ରଭୃତି ଶାସକମାନଙ୍କର ମିଳିତ ସେନାକୁ ଏକ ଭୟଙ୍କର ଯୁଦ୍ଧରେ ସେ ପରାସ୍ତ କରିବା ସହିତ ପିଥୁଣ୍ଡ ନଗରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗଧ ଦ୍ୱାରା ହଳ କରି ପିଥୁଣ୍ଡ ନଗରୀକୁ ସେ ଏକ ଚାଷ ଜମିରେ ପରିଣତ କରିଦେଇଥିଲେ। ତତ୍ପରେ ସେ ପୁନଶ୍ଚ ଉତ୍ତରାପଥ ଅଭିଯାନରେ ବାହାରିଲେ। ଏଥର ମଗଧ ସମ୍ରାଟ ବୃହସ୍ପତି ମିତ୍ର ତାଙ୍କର ପଦବନ୍ଦନା କଲେ ଏବଂ ଅଜସ୍ର ଧନ ସମ୍ପତ୍ତି ସହ ସେ କଳିଙ୍ଗ ନଗରୀ କେବଳ ଯେ ପ୍ରତ୍ୟାବର୍ତ୍ତନ କଲେ ତା ନୁହେଁ, ତା ସହିତ ନନ୍ଦ ରାଜାମାନଙ୍କ ଦ୍ୱାରା ଓଡ଼ିଶାର ଯେଉଁ ଜୀନ ମୂର୍ତ୍ତିଙ୍କୁ ସେଦିନ ଅପହରଣ କରି ନିଆଯାଇଥିଲା ତାକୁ ପୁଣି ଆଉ ଥରେ ସେ ଉଦ୍ଧାର କରିଥିଲେ। ତତ୍ପରେ ସେ ରାଜଧାନୀ କଳିଙ୍ଗ ନଗରୀ ଓ ନଗରବାସୀଙ୍କର ମଙ୍ଗଳ ନିମନ୍ତେ ଅନେକ ଜନହିତକର ଯୋଜନା ହାତକୁ ନେଇଥିଲେ। ଶିଳାଲିପିଟି କହେ ଯେ ଏହି ମହାନ ସମ୍ରାଟ ଜଳସେଚନର ସୁବିଧା ପାଇଁ ପ୍ରାୟ 300 ବର୍ଷ ତଳେ ନନ୍ଦ ରାଜାମାନଙ୍କ ଦ୍ୱାରା ଖୋଦନ କରାଯାଇଥିବା ଗୋଟେ କେନାଲର ସମ୍ପୂର୍ଣ୍ଣୀକରଣ କରିଥିଲେ। ଜୈନ ଅହର୍ତ୍ତମାନଙ୍କ ପାଇଁ ସେ ଅନେକ ଗୁମ୍ଫା ନିର୍ମାଣ କରିଥିଲେ ଏବଂ ନିଜ ନାଗରିକମାନଙ୍କର ଉନ୍ନତି ନିମନ୍ତେ ଅନେକ ପୁଷ୍କରିଣୀ ଖନନ କରିବା ସହିତ ରାଜରାସ୍ତାଗୁଡ଼ିକୁ ସେ ପୁଣି ଆଉ ଥରେ ଉଦ୍ଧାର କରିଥିଲେ। ହାତୀଗୁମ୍ଫା ଶିଳାଲେଖରେ ସମ୍ରାଟ ଖାରବେଳଙ୍କର 13 ବର୍ଷର ରାଜତ୍ୱ ସମ୍ପର୍କିତ ବିବରଣୀ ସିନା ଆମେମାନେ ପାଇଥାଉ, କିନ୍ତୁ ତାପରେ ଖାରବେଳଙ୍କ ଜୀବନରେ କ'ଣ ଘଟିଥିଲା ସେ ସମ୍ପର୍କରେ ଇତିହାସ ସମ୍ପୂର୍ଣ୍ଣ ନୀରବ। ତଥାପି ସିଂହଳର ପ୍ରାଚୀନ ଇତିହାସରୁ ଆମେ ଜାଣିବାକୁ ପାଉ ଯେ ସେତେବେଳେ ସିଂହଳରେ ଏକ ରାଜନୈତିକ ଅରାଜକତା ଦେଖାଦେଇଥିଲା ଏବଂ ସେ ଅରାଜକତା କବଳରୁ ସିଂହଳକୁ ମୁକ୍ତ କରି ସେଠାରେ ସୁଶାସନ ପ୍ରତିଷ୍ଠା କରିଥିଲେ ଖାରବେଳ ନାମକ ଜଣେ ସମ୍ରାଟ, ଯିଏକି ଭାରତବର୍ଷରୁ ଶ୍ରୀଲଙ୍କାକୁ ଧାବମାନ ହେଇଥିଲେ। ଏଥିରୁ ଅନୁମାନ କରାଯାଏ ବୋଧହୁଏ ପରବର୍ତ୍ତୀ ବର୍ଷମାନଙ୍କରେ ଖାରବେଳ ଭାରତବର୍ଷର ସୀମାକୁ ଅତିକ୍ରମ କରି ସମ୍ଭବତଃ ସିଂହଳ ଦ୍ୱୀପରେ ଉପସ୍ଥିତ ହେଇଥିଲେ ଏବଂ ସେଠାରେ ରାଜନୈତିକ ସ୍ଥିରତା ମଧ୍ୟ ଆଣିଥିଲେ। କିନ୍ତୁ ଆମ ପାଖରେ ଉପଯୁକ୍ତ ପ୍ରମାଣ ଅଭାବରୁ ଏହା ବର୍ତ୍ତମାନ ଯଦିଚ ପ୍ରମାଣିତ ହୋଇପାରିନାହିଁ, ତଥାପି ଏହା ନିଶ୍ଚିତ ଭାବରେ ସ୍ୱୀକୃତ ଯେ ଖାରବେଳଙ୍କର ଏକ ବିଶାଳ ନୌବାହିନୀ ମଧ୍ୟ ଥିଲା।
ଗୋଟିଏ ପଟେ ସିନ୍ଧୁ ଦେଶର ରାଜକନ୍ୟା ସିନ୍ଧୁଳାଙ୍କୁ ସେ ବିବାହ କରିବା ପାଇଁ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ତାଙ୍କର ସୀମାନ୍ତକୁ ପରିବ୍ୟାପ୍ତ କରାଇଥିବା ବେଳେ, ଦକ୍ଷିଣରେ ଚେର, ଚୋଳ, ପାଣ୍ଡ୍ୟ, ଆନ୍ଧ୍ର, ସତ୍ୟପୁତ୍ର, କେରଳ ପୁତ୍ର ତଥା ତାମ୍ରପର୍ଣ୍ଣି ଶାସକମାନଙ୍କୁ ପରାସ୍ତ କରି ସିଂହଳ ଦ୍ୱୀପ ପର୍ଯ୍ୟନ୍ତ ତାଙ୍କର ସୀମାନ୍ତକୁ ମଧ୍ୟ ବିସ୍ତୃତ କରାଇ ପାରିଥିଲେ। ଭାରତବର୍ଷ ଇତିହାସରେ ଏତେ ବିଶାଳ ସାମ୍ରାଜ୍ୟକୁ ଶାସନ କରୁଥିବା ଅନ୍ୟ ଶାସକ ବୋଧହୁଏ ପ୍ରାୟତଃ ନଥିଲେ କହିଲେ ଚଳେ। କେବଳ ମୌର୍ଯ୍ୟ ଶାସକ ଅଶୋକଙ୍କ ସମୟରେ ତାଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟ ସହିତ ଖାରବେଳଙ୍କର ସାମ୍ରାଜ୍ୟକୁ ତୁଳନା ମାତ୍ର କରାଯାଇପାରେ। ବନ୍ଧୁଗଣ, ସମ୍ରାଟ ଖାରବେଳ ଓଡ଼ିଶା ଇତିହାସର ଜଣେ ମର୍ଯ୍ୟାଦାବନ୍ତ ପୁରୁଷ। କିନ୍ତୁ ଖାରବେଳଙ୍କ ସମ୍ପର୍କରେ ଐତିହାସିକମାନେ ବିଶେଷ କିଛି ଆଲୋଚନା କରିବାକୁ ଆଜି ପର୍ଯ୍ୟନ୍ତ କ୍ଷମ ହୋଇପାରିନାହାନ୍ତି। କିନ୍ତୁ ଯେତିକି ମଧ୍ୟ ଉପାଦାନ ଆମକୁ ମିଳିଅଛି, ତାର ବୈଜ୍ଞାନିକ ବିଶ୍ଳେଷଣ କରି ଏହା କୁହାଯାଇପାରେ ଯେ ବିଶ୍ୱ ଇତିହାସର ଦିଗ୍ବିଜୟୀ ସମ୍ରାଟମାନଙ୍କ ମଧ୍ୟରେ ସେ ପରିଗଣିତ ହୁଅନ୍ତି ଏବଂ ତା ସହିତ ସାମ, ଦମ, ଦଣ୍ଡ, ଭେଦକୁ ଆଧାର କରି ସେ ରାଜନୀତିରେ ନିପୁଣ ଥିଲେ, ଜଣେ ସମର ବିଶାରଦ ଭାବରେ ସୁପରିଚିତ ଥିଲେ ଏବଂ ତା ସହିତ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ପ୍ରତିଭାତ ହୋଇଥିଲେ। ଜୈନ ଇତିହାସରେ ଉଲ୍ଲେଖିତ ଅଛି ଯେ ଖାରବେଳ ହିଁ ସର୍ବପ୍ରଥମେ ଭାରତବର୍ଷ ଇତିହାସରେ ସରସ୍ୱତୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଅର୍ଥାତ୍ ପ୍ରତିବର୍ଷ ଉଦୟଗିରିଠାରେ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଧର୍ମରେ ପାଣ୍ଡିତ୍ୟ ଲାଭ କରିଥିବା ପ୍ରାଜ୍ଞମାନେ ଏଠାକୁ ଆଗମନ କରୁଥିଲେ। ଦିନ ଦିନ ଧରି ଏଠାରେ ଅଧିବେଶନମାନ ଚାଲୁଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ସବୁ ହେଉଥିଲା ଏବଂ ଏହା ଭାରତବର୍ଷ ଇତିହାସରେ ତଥା ଜୈନ ଇତିହାସରେ ସରସ୍ୱତୀ ଆନ୍ଦୋଳନ ନାମରେ ପରିଚିତ। ତେଣୁ ଖାରବେଳ ଯେ କେବଳ ସାମରିକ ଦୃଷ୍ଟିକୋଣରୁ ଜଣେ ମହାନ ଶାସକ ଥିଲେ ତା ନୁହେଁ, ସେ ମଧ୍ୟ ଜଣେ ପଣ୍ଡିତ ପ୍ରବର ପୁରୁଷ ପୁଙ୍ଗବ ଭାବରେ ପରିଚିତ ଥିଲେ। ପଣ୍ଡିତ ଲୋକମାନଙ୍କୁ ଆଦର କରୁଥିଲେ ଏବଂ ବିଭିନ୍ନ ଧର୍ମର ସାରମର୍ମକୁ ଏକାଠି କରି ସର୍ବଧର୍ମ ସମନ୍ୱୟ ଭାବକୁ ସୃଷ୍ଟି କରିବା ପାଇଁ ଭାରତବର୍ଷ ଇତିହାସରେ ପ୍ରଥମ ଥର କରି ସରସ୍ୱତୀ ଆନ୍ଦୋଳନ ସେ ଆରମ୍ଭ କରିଥିଲେ। ଏଭଳି ଜଣେ ମହାନ ଶାସକଙ୍କ ସମ୍ପର୍କରେ କିନ୍ତୁ ଇତିହାସ ଯାହା କହିବା କଥା ସେତିକି ଆମମାନଙ୍କୁ କହିପାରି ନାହିଁ। ଆମେମାନେ ଆଶା କରୁ ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତମାନେ, ବିଶେଷ କରି ଯେଉଁମାନେ ଇତିହାସର ଛାତ୍ର ଅଟନ୍ତି, ୟା ଉପରେ ଅଧିକ ଗବେଷଣା କରିବେ ଏବଂ ଏହି ମହାମହିମ ସମ୍ରାଟ ଖାରବେଳଙ୍କର ଜୀବନୀକୁ ନେଇ ଆଉ କିଛି ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ସମାଜ ଆଗରେ ଉପସ୍ଥାପନ କରିବେ। ଆଜି ପାଇଁ ଏତିକି, ବର୍ତ୍ତମାନ ବିଦାୟ ନେବା। ତେବେ ତା ପୂର୍ବରୁ ପୁଣି ଆଉ ଥରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଜଣେ କବି ଥରେ ଲେଖିଥିଲେ, ଉତ୍କଳ ଭୂଇଁ କଳିଙ୍ଗ ଭୂଇଁ କୁଶଳ ଭୂଇଁ ଏ ଉଡ୍ର ଭୂଇଁ, ଅଭିଜାତାର ସନ୍ତାନ ମୁହିଁ ଓଡ଼ିଆ ମୁହିଁରେ ଓଡ଼ିଆ ମୁହିଁ। ଏ ଭାବ ଯେଉଁଭଳି ଭାବରେ ଆପଣଙ୍କ ନିକଟରୁ ଅନ୍ତର୍ହିତ ନ ହୁଏ, ଏ ଭାବ ଯେଉଁଭଳି ଭାବରେ ସଦାବେଳେ ଆପଣଙ୍କ ଭିତରେ ଏକ ସ୍ପର୍ଦ୍ଧା ସୃଷ୍ଟି କରିପାରେ, ସେଥିପ୍ରତି ନିଶ୍ଚିତ ଭାବରେ ସଜାଗ ରହିବେ। ଧନ୍ୟବାଦ। ତେବେ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଦୟାକରି ଆମର ମେସେଜ ବକ୍ସରେ ଆପଣ ମେସେଜ ଦେବେ ଏବଂ ତା ସହିତ ବୀର କଳିଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବୁ। ଏହି ବୀର କଳିଙ୍ଗ ମାଧ୍ୟମରେ ଆପଣମାନେ କଳିଙ୍ଗର ଇତିହାସ ତଥା ଐଶ୍ୱର୍ଯ୍ୟ ସମ୍ପର୍କରେ ଅଭିହିତ ହୋଇପାରିବେ।